90 ଜଣ ସଫେଇ କର୍ମଚାରୀଙ୍କ ଅନ୍ୟାୟ ଛଟେଇର ପ୍ରତିବାଦରେ ବ୍ୟାସନଗର ପୌରପରିଷଦ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ଧାରଣା। ବ୍ୟାସନଗର ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘ ପକ୍ଷରୁ ସଫେଇ କର୍ମଚାରୀମାନେ ଦୀର୍ଘଦିନ ଧରି ପୌର ପରିଷଦରେ କାମ କରି ଆସୁଥିବା ବେଳେ ଗତ ମେ ମାସ 13 ତାରିଖ ଦିନ କୌଣସି କାରଣ ନଥାଇ 90 ଜଣ ସଫେଇ କର୍ମଚାରୀଙ୍କୁ ଅନ୍ୟାୟ ଭାବେ ଛଟେଇ କରାଯାଇଥିବା ବେଳେ ପୁନଃ ନିଯୁକ୍ତି ଦିଆଯିବା ସହିତ ଆଠ ଗୋଟିଏ ଦାବି ସମୂହର ସମାଧାନ ନ କରାଯାଏ, ତେବେ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ ସଂଘ।
ଆଜିକାର ସାର୍ ଅସୁବିଧା, 13 ତାରିଖ ଦିନ ସକାଳୁ ଆମେ କିଛି ପଠେଇଦେଲେ, ତାପରେ କିଛି ପିଲା ଜଣେ ଜଣେ କରିକି 90 ଜଣଙ୍କୁ ବାହାର କରିଦେଲେ।
କିଏ ବାହାର କରିଦେଲା? କୋଉ କଣ?
ଆମର କଣ୍ଟ୍ରାକ୍ଟର ଆସିକି ବାହାର କରିଦେଲା।
କୋଉ କଣ୍ଟ୍ରାକ୍ଟର?
ଇଏ ସବ୍ୟସାଚୀ ମହାକୁଡ଼, ତା ହେଉଛି ମ୍ୟାନେଜର ରାଜା ବାବୁ।
କମ୍ପାନୀ ନାଁ କ'ଣ?
ସବ୍ୟସାଚୀ ମହାକୁଡ଼, ଆଉ ତାଙ୍କ ମ୍ୟାନେଜର ହେଉଛି ରାଜା ବାବୁ।
ହଁ, କ'ଣ କହିଲେ?
ସିଏ ଆସିକି କହିଲେ ଯେ ଏଇଭଳିଆ ମୋତେ ଅଫିସ ଅର୍ଡ଼ର ଦେଇଛି, ସକାଳୁ ରାତି ପାଇନା ତୁମକୁ ସବୁ ଏମିତି ବାହାର କରିଦେଲେ। ଆମେ ଆଉ ଜାଣିପାରିନୁ ସବୁ ଲୋକ, ନହେଲେ ସେଇଦିନ ସାର୍ ଆମେ ବସିଥାନ୍ତୁ, କ'ଣ ହେଇଥାନ୍ତା। ତାପରେ ଆସ୍ତେ ଆସ୍ତେ ଏଇରକମ କରିକି ଆମକୁ 90 ଜଣଙ୍କୁ କାଢ଼ି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ 90 ଲୋକଙ୍କୁ କାମ ଦେଉନାହାନ୍ତି। ଆମେ ସେତେବେଳକୁ ହିସାବ ଦେଇଥିଲେ 230 ଲୋକ ଆମେ କାମ କରୁଛୁ। ତାପରେ ସାର୍ ଆମେ ସମସ୍ତଙ୍କୁ ଚିଠି ମାଧ୍ୟମରେ ADM sir ଆଉ ଏକ୍ଜିକ୍ୟୁଟିଭ୍ ସାର୍, ତହସିଲ ଅଫିସ ଆଉ କଣ୍ଟ୍ରାକ୍ଟରକୁ ସବୁଆଡ଼େ ଆମେ ବି ଜଣେଇନୁ ଲେଖିକି। ସିଏ କହିଲେ 22 ତାରିଖ ସୁଦ୍ଧା ତୁମ କଥା ଆମେ ବୁଝାବୁଝି କରିଦେବୁ। ଆଜି ସାର୍ 22 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ଆମ କଥା କେହି ଶୁଣିଲେନି। ବାଇରେ ଆସିକି ସବୁ ପଡ଼ିକି ରହିଛି। ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ କାମ କରୁଛନ୍ତି। ତାପରେ ନୂଆ ନୂଆ ତାଙ୍କର ଆଇନ, 2 ଛକେ ପଞ୍ଚିଂ କର, ସୁପରଭାଇଜର ମାନେ କହିବେ ଏଇଟା ଅଳିଆ କୁତୁରା କାମ। ଆଉ ତାପରେ ସୁପରଭାଇଜର କହିବେ 11ଟା ପର୍ଯ୍ୟନ୍ତ। ଏ ଯେଉଁ ଖରା ହେଉଛି, ଭଲ ମନ୍ଦ ହେଉଛି, କାହାକୁ କୁକୁର କାମୁଡ଼ିଲା, କାହାକୁ ସାପ କାମୁଡ଼ିଲା, କିଛି ଦାୟିତ୍ୱ ଗୋଟେ ବୁଝୁନାହାନ୍ତି। PF 3 ମାସର ଆମର ଦେଇନାହାନ୍ତି। SI card ପଇସା କଟିଲାଣି କାମ କଲା ଦିନରୁ, ତାକୁ ବି ସୁଦ୍ଧା SI card ସମସ୍ତେ ପାଇନାହାନ୍ତି। ଆଉ ଏଇସବୁ ଅସୁବିଧା। ତାପରେ ଦରମା ଏଇ ମାସର ଆମେ ତ ଠିକ୍ ଠାକ୍ ଦୁଇ ଟାଇମ୍ ଲେଖା ଯେତେବେଳେ କହୁଛନ୍ତି ଯେଉଁ ଟାଇମ୍ ଡ୍ୟୁଟି କରିବା କଥା ଠିକ୍ କରୁଛୁ। ଫେର ହଜାର ହଜାର କାଟିଦେ, ମିଛରେ ଏକୁ କହିଦେବେ ସିଏ 2 ଘଣ୍ଟା କରିକି ପଳେଇଲା, ସିଏ ଘଣ୍ଟା କରିକି ପଳେଇଲା। ତାହେଲେ ଇଏ ସଫେଇ କର୍ମଚାରୀ ଆମେ କେଉଁ ଲାଟ୍ରିନ୍ରେ ବସିମୁ, ଡ୍ରେନ୍ରେ ବସିମୁ, କେଉଁ ଅଳିଆ ଆବର୍ଜନା କାମ କରୁଥିମୁ କିମ୍ବା ଅଳିଆ କୁତୁରା କାମ କରୁଥିମୁ, ଏତେ ସମୟ କ'ଣ ରହିବ? ଗାଡ଼ି ଯାଉଛି, ଗାଡ଼ି ତା ଟାଇମ୍ ମୁତାବକ ତାର ଦୁଇ ଟ୍ରିପ୍ ହେଲା, ସେ ତାର ପଳେଇ ଆଇଲା। ନା ସେଠି କଲେ ଯଦି କମ୍ପ୍ଲେନ୍ କରି ତାଙ୍କ ଦରମା କାଟିଦିଅ, ୟାଙ୍କ ଦରମା କାଟିଦିଅ। ଆମ କଣ୍ଟ୍ରାକ୍ଟରକୁ ପଚାରିଲା, କଣ୍ଟ୍ରାକ୍ଟର କହୁଛି ଅଫିସ୍ ଆମକୁ ଦେଉନି ଅର୍ଡ଼ର। ସେଥିପାଇଁ ଆମେ ଅଫିସ୍ ସାମ୍ନାରେ ଆସିକି ଆନ୍ଦୋଳନ କରୁଛୁ। ଅଫିସ୍ କ'ଣ ପାଇଁ ଦେଉନି? ଆଗରୁ ତ ଏତିକି ଲୋକକୁ ଦେଉଥିଲା, ଏଇଖିନା ବର୍ତ୍ତମାନ ଏଇ ଲୋକଙ୍କୁ କାହିଁକି ବାହାର କରିଦେବୁ? ନ ଶୁଣିଲେ ଆମେ ରାଜରାସ୍ତାରେ ବସିବୁ, ଆନ୍ଦୋଳନ କରିବୁ। ଆଜିଠାରୁ ଟୋଟାଲ୍ ବନ୍ଦ କରିଦେବୁ କାମ।